ICC World Cup 2023 Indian vs South Africa high voltage ମୁକାବିଲା। କ'ଣ ହେବ ଆଜିର ମ୍ୟାଚ୍? ବିଶ୍ୱକପ୍ କ୍ରିକେଟରେ ଆଜି ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଭାରତ ଟେବୁଲ ଶୀର୍ଷରେ ରହିବା ସହ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ ରୋହିତ ବାହିନୀ। ଘରୋଇ ଦଳର ମୁଖ୍ୟ ଶକ୍ତି ହେଲା ବୋଲିଂ। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ସାମି, ବୁମରା ଏବଂ ସିରାଜ ଯେଉଁଭଳି ବୋଲିଂ କରୁଛନ୍ତି, ତାହା ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହେବ। ଟିମ୍ ଇଣ୍ଡିଆର ବ୍ୟାଟିଂ ବି ବେଶ ଶକ୍ତିଶାଳୀ। ରୋହିତ, ବିରାଟ, ଗିଲ୍, ଶ୍ରେୟାସ, ରାହୁଲ ଫର୍ମରେ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି। 7ଟି ମ୍ୟାଚରୁ ଦଳ 6ଟିରେ ଜିତି ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ଆଜିର ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ ବାଭୁମାଙ୍କ ଦଳ। ବ୍ୟାଟିଂରେ କମାଲ କରୁଛି ଦଳ। De Kock, van der Dussen, Markram, Miller, Klaasen ଯେଉଁଭଳି ଭାବେ ବ୍ୟାଟିଂ କରୁଛନ୍ତି, ତାହା ଯେକୌଣସି ଦଳର ବୋଲିଂ ଲାଇନ୍ ପାଇଁ ଚିନ୍ତାର କାରଣ ହେବ। ମୋଟାମୋଟି ଇଡେନରେ ଆଜି ଭାରତୀୟ ବୋଲିଂ ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମଧ୍ୟରେ ଶକ୍ତିଶାଳୀ ପରୀକ୍ଷା ହେବ।